ମୋ କବିତାର ଶୀର୍ଷକ ଆଲୋକର ପର୍ବ ଦୀପାବଳି। ପୁଣ୍ୟଭରା ରାତି ଆଲୋକର ଜ୍ୟୋତି, ପୁଣ୍ୟଭରା ରାତି ଆଲୋକର ଜ୍ୟୋତି, ଉଦ୍ଭାସିତ ମନ ପ୍ରାଣ। ଦୀପାଳି ମାଳାରେ ସୁସଜ୍ଜିତ ଘର, ମାଙ୍କର ଆଗମନ। ଶ୍ରଦ୍ଧା ସୁମନରେ ଘର ଅଗଣାରେ ମାଟି ଦୀପ ଦେଇ ଜାଳି, ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣରେ ଶ୍ରଦ୍ଧାଞ୍ଜଳି ପିଣ୍ଡ ଦେଇ। ପିତୃପୁରୁଷ ଯେ ଘରକୁ ଆସନ୍ତି ଅଦୃଶ୍ୟ ପାଦ ପକାଇ, ଆଶିଷ ତାଙ୍କର ଦିଅନ୍ତି ଅଜାଡ଼ି ଲୋକକଥା ଯାହା ଥାଇ। ଆଲୋକର ପର୍ବ ପୁଣ୍ୟ ଦୀପାବଳି ସମୃଦ୍ଧିର କଥା କହେ, ମମତା ବନ୍ଧନେ ସମସ୍ତଙ୍କୁ ସମତାର ବାର୍ତ୍ତା ଦିଏ। ପୂର୍ଣ୍ଣମୀର ଚାନ୍ଦ ଚାଲିଗଲା ବାଟେ ଛାଡ଼ିଦେଇ ଅନ୍ଧାରକୁ, ପୁଣ୍ୟ ଦୀପାବଳି ଜାଳୁଛି ଦୀପାଳି ଅନ୍ଧାର ଦୂରେଇବାକୁ। ଏବେ ତ ବହଳ ଅନ୍ଧାର ଭିତରେ ଲୁଚିକି ରହିଛି ପାପ, ଏତିକି ଆଲୁଅ ହେବ କି ଯଥେଷ୍ଟ ଧୌତ କରିବ କଳଙ୍କ? ଯେତିକି କୁକାର୍ଯ୍ୟ ଅନ୍ଧାର ଭିତରେ ପଶିପାରୁନି ଆଲୋକ, ଅନ୍ୟାୟ ଅଧର୍ମ ଦୂରେଇ ଦେବ କି ଦୀପାବଳିର ଏ ଦୀପ? ପୁଣ୍ୟ ଦୀପାବଳି ଯାଉଛି ମଉଳି କର୍ଷଣ ଧର୍ଷଣ ଦେଖି, କରିପାରୁନାହିଁ ପଥରୋଧ ତାର ମିଞ୍ଜି ମିଞ୍ଜି ଜଳୁଅଛି। ଏ ଆଲୋକ କ'ଣ ଦୂରେଇ ପାରିବ ଅନ୍ଧାରର ଅହଙ୍କାର? ପୁଣ୍ୟର ଆଲୋକ ଫେରିବ କି ଏଠି ଦୀପାଳିକୁ ଥରେ ପଚାର। ଏବେ ତ ବହଳ ଅନ୍ଧାର ଭିତରେ ଲୁଚିକି ରହିଛି ପାପ, ଏତିକି ଆଲୁଅ ହେବ କି ଯଥେଷ୍ଟ ଧୌତ କରିବ ଏ କଳଙ୍କ? ପୁଣ୍ୟ ଦୀପାବଳି ଯାଉଛି ମଉଳି କର୍ଷଣ ଧର୍ଷଣ ଦେଖି, କରିପାରୁନାହିଁ ପଥରୋଧ ତାର ମିଞ୍ଜି ମିଞ୍ଜି ଜଳୁଅଛି। ତଥାପି ପ୍ରୟାସ ଜାରି ରହିଅଛି ପାଳୁଛି ଆଲୋକ ପର୍ବ, ଅନ୍ଧାର ଆୟୁଷ ହେବ ଦିନେ ଶେଷ ଉଇଁବ ସେଦିନ ସୂର୍ଯ୍ୟ। ତଥାପି ପ୍ରୟାସ ଜାରି ରହିଅଛି ପାଳୁଛି ଆଲୋକ ପର୍ବ, ଅନ୍ଧାର ଆୟୁଷ ହେବ ଦିନେ ଶେଷ ଉଇଁବ ସେଦିନ ସୂର୍ଯ୍ୟ, ଉଇଁବ ସେଦିନ ସୂର୍ଯ୍ୟ। ଧନ୍ୟବାଦ।
अच्युतं केशवं कृष्णदामोदरं रामनारायणं जानकीवल्लभं रामनारायणं जानकी।